ପୁରୀ ପୁଲିସ ଜନସାଧାରଣ, ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସଦା ଜାଗ୍ରତ ରହିଛି ବୋଲି ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ଦିନ ଓ ରାତ୍ରିର ଯେକୌଣସି ସମୟରେ ଜନସାଧାରଣ 112 ନମ୍ବରକୁ ଫୋନ କରି ପୁଲିସର ସହାୟତା ଲୋଡ଼ିପାରିବେ ବୋଲି ସୂଚନାରେ କୁହାଯାଇଛି। ସିଂହଦ୍ୱାର ନିକଟରେ ଜଣେ ବୟସ୍କ ଭିନ୍ନକ୍ଷମଙ୍କୁ ଜଣେ ପୁଲିସ କର୍ମୀ ଟେକି ଟେକି ନେଉଥିବା ଓ ଜଣେ ବୃଦ୍ଧାଙ୍କୁ ଜଣେ ମହିଳା ଟ୍ରାଫିକ ପୁଲିସ ସହାୟତା ପ୍ରଦାନ କରୁଥିବା ଭଳି ଦୁଇଟି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦୃଷ୍ଟି ପରିବାର ପକ୍ଷରୁ ଉଭୟ କର୍ମଚାରୀଙ୍କୁ ଅଜସ୍ର ସାଧୁବାଦ ଜ୍ଞାପନ କରୁଛୁ। ବିଧବାଶ୍ରମ ଛକ ନିକଟରେ ଥିବା ସମବାୟ ଭବନର ଛାତ ବାଟେ ଚଢ଼ି ଗତ 18 ତାରିଖ ରାତି ପ୍ରାୟ 3ଟା ସମୟରେ ଗୋଟିଏ କୋଠରୀରୁ 8500 ଟଙ୍କା ଚୋରି କରିନେବା ଅଭିଯୋଗରେ ବଳିଆପଣ୍ଡା ଥାନା ପକ୍ଷରୁ ଗଡ଼ବଡ଼ ସାହିର ସୁଶାନ୍ତ ଦେବନାଥ ଓରଫ ନଇଦାକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ ଚୋରି ଯାଇଥିବା ଟଙ୍କା ଉଦ୍ଧାର କରାଯାଇଛି। ମଙ୍ଗଳବାର ଦିନ ପ୍ରାୟତଃ ମଧ୍ୟାହ୍ନ ସମୟରେ ବଡ଼ଶଙ୍ଖ ପରିବା ମାର୍କେଟରେ ଦାଦାବଟି ଆଦାୟ କରାଯାଉଥିବା ସମ୍ପର୍କରେ ଖବର ପାଇ କୁମ୍ଭାରପଡ଼ା ଥାନାର ଏସ୍ଆଇ ବିଜୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ପୁଲିସ ଟିମ୍କୁ ଦେଖି ଅଭିଯୁକ୍ତ ଜଟିଆ ବାବାଜୀ ଛକ ହରିଜନ ବସ୍ତିର 28 ବର୍ଷୀୟ ରାମ ଓରଫ ରାମଚନ୍ଦ୍ର ନାୟକ ଗାଳିଗୁଲଜ କରିବା ସହ ବୋମା ପକେଇ ଉଡ଼ାଇ ଦେବ ବୋଲି ଧମକ ମଧ୍ୟ ଦେଇଥିଲା। ତେବେ ପୁଲିସ ଟିମ୍ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଥିଲା।